ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଖଜୁରୀ ଆଉ ଇମଲିର ଚଟଣି। ଦେଖନ୍ତୁ, ମୁଁ ଏଠି 50 ଗ୍ରାମ ଖଜୁରୀ କୋଳି ନେଇଛି, 50 ଗ୍ରାମ 100 ଗ୍ରାମ ଭଳି ହେବ ଖଜୁରୀ କୋଳି ନେଇଛି। ତାର ବର୍ତ୍ତମାନ ତାର ସିଡ୍ସ ହଟେଇ ନେବା। ସବୁ ସିଡ୍ସ ହଟେଇକି ତାକୁ ଉଷୁମ ପାଣିରେ 2 ଘଣ୍ଟା ଭିଜେଇ ଦେବା। କିଛି ଇମଲି ନେଇଛି। ଇମଲି ତ ବହୁତ ଖଟା, ଦେଖିବେ ଖଜୁରୀ କୋଳି ବରଂ ଅଧିକା ହେଲେ ଚଳିବ, କିନ୍ତୁ ଇମଲିର 2 ଡବଲ ଖଜୁରୀ କୋଳି ନେବାକୁ ପଡ଼ିବ। ଯେତିକି ଇମଲି ନେବେ ତାଠୁ ତାର ଡବଲ ଖଜୁରୀ କୋଳି ନେବେ। ଇମଲି ଆଉ ଖଜୁରୀ କୋଳି ଏମିତି ବତୁରେଇ ନେବା ପାଣିରେ। 2 ଘଣ୍ଟା ବତୁରିଲା ପରେ ତାକୁ ଖଜୁରୀ କୋଳିକୁ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ କରିବା। ତାର ଇମଲି ସବୁ ବତୁରି ଯାଇଛି। ଦେଖନ୍ତୁ, ତାର ବର୍ତ୍ତମାନ ତାକୁ ଚକଟିବା, ତାର ପଲ୍ପ ଗୁଡ଼ିକ ବାହାର କରିବା ଚକଟିକି। ଭଲ ଏମିତି ତା ଚୁପୁଡ଼ିକି ତା ସିଡ୍ସ ଆଉ ତା ପଲ୍ପକୁ ବାହାର କରିନେବେ। ତ ଗୋଟେ ଛଲନିରେ ଛାଣି ନେବେ। ଏମିତି ପତଳା ଟିକେ ନ କଲେ ଛାଣି ହେବନି ଭଲସେ। ପାଣି ଟିକେ ପତଳା କରିକି ତାକୁ ବର୍ତ୍ତମାନ ଛାଣି ନେବା। ମୁଁ ଛାଣି ନେଇଛି। ଆଉ ଯୋଉ ଖଜୁରୀକୁ ବାଟିକି ରଖିଥିଲି, ସେ ଇମଲି ପଲ୍ପରେ ବର୍ତ୍ତମାନ ମୁଁ ମିଶେଇଛି। ଗ୍ୟାସ୍ ଅନ୍ କରି ଏଥିରେ ବସେଇ ଫୁଟେଇବା ବର୍ତ୍ତମାନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ମଧ୍ୟ କରିବେ, ଫେସବୁକ୍, ଇନଷ୍ଟାରେ ଫଲୋ କରିବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଟିକେ ମିଠା ପାଇଁ ଗୁଡ଼ ୟୁଜ୍ କରିଛି, ଆପଣମାନେ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ରେ କଲର୍ ବହୁତ ଭଲ ହେବ, ଗୁଡ଼ଟା ଦେହ ପାଇଁ ମଧ୍ୟ ଭଲ। ବର୍ତ୍ତମାନ ସବୁ ମିଶେଇକି ଫୁଟେଇବା। ଦେଖନ୍ତୁ, ଆମର ଚଟଣି ଫୁଟି ଯାଇଛି। ଏଥିରେ ଗୋଟେ ପିଞ୍ଚ ହଳଦୀ ପକେଇବା। Half tea spoon Kashmiri red chilli powder ପକେଇବା। କାଶ୍ମୀରୀ ରେଡ୍ ଚିଲି ପାଉଡ଼ରରେ ବହୁତ ଭଲ କଲର୍ ଆସିଥାଏ ଚଟଣିର। ପକେଇ ତାକୁ ଭଲ ଭାବେ ଫୁଟେଇବା। ଆଉ ଚାଟ୍ ମସଲା ଟେଷ୍ଟ ବହୁତ ଭଲ ଲାଗିବ। ଚାଟ୍ ମସଲାକୁ ପକେଇବାକୁ କେବେ ବି ଭୁଲିବେନି, ବହୁତ ଭଲ ଲାଗେ ଟେଷ୍ଟଟା ଚଟଣିରେ। ପକେଇ ତାକୁ ଭଲ ଭାବେ ଏମିତି ଫୁଟେଇବେ। ଗୁଡ଼ ବି ଆମର ୱାଟର ରିଲିଜ କରେ। ସବୁ ପାଣି ବି ଏମିତି ଖଜୁରୀ ବଟା ହେଇଛି, ପାଣି ଦିଆ ହେଇକି, ଇମଲିର ପଲ୍ପ ବି ପାଣି, ତେଣୁକରି ପାଣିଆ ଅଛି। ଦେଖନ୍ତୁ, ଫୁଟେଇ କିଛି ସମୟ ତାକୁ ମାରିବେ। ଚଟଣିଟାକୁ ବହଳିଆ କରିବା ପାଇଁ ମୁଁ ଏଠି ରାଇସ୍ ଫ୍ଲୋର୍ ଗୋଟେ ଚାମଚ ନେଇଛି। ରାଇସ୍ ଫ୍ଲୋର୍ ବା କର୍ଣ୍ଣଫ୍ଲୋର୍ ଯାହା ନେଇପାରିବେ ଆପଣ। 1.5 ଚାମଚ ନେଇଛି ରାଇସ୍ ଫ୍ଲୋର୍। ଏଥିରେ ପାଣି, ରୁମ୍ ଟେମ୍ପରେଚରର ପାଣି ମିଶେଇକି ତାକୁ ଗୋଟେ ସ୍ଲରି ବନେଇବା, ଲମ୍ସ ନ ରହିବ। ଭଲ ଭାବେ ଏମିତି ମିଶେଇ ନେବେ। ଦେଖନ୍ତୁ, ସବୁ ମେଲ୍ଟ ହେଇଯାଇଛି। ବର୍ତ୍ତମାନ ସେ ଯୋଉ ଖଟା ଫୁଟୁଥିଲା ଚଟଣିରେ, ତାକୁ ଦେଇକି କିଛି ସମୟ ଫୁଟେଇବା। ଦେଖନ୍ତୁ, ଠିକ୍ ହେଇ ଆସିଲାଣି, ଧୀରେ ଧୀରେ ଠିକ୍ ହେଇ ଆସିଲାଣି। ଠିକ୍ ହେଇଗଲା ପରେ ତାକୁ ଗ୍ୟାସ୍ ବନ୍ଦ କରିକି ତା ଦେହରେ କଳା ଧଳା ଲୁଣ ତ ଆଗରୁ ପକେଇଥିଲେ, କାଲା ନମକ କିଛି ପକେଇବା ଗୋଟେ ଚାମଚ। କାଲା ନମକ ପକେଇଲେ ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଜିରା ଲଙ୍କା ଗୁଣ୍ଡ ମଧ୍ୟ କିଛି ପକେଇବା, 2 ଚାମଚ ଜିରା ଲଙ୍କା ଗୁଣ୍ଡ ପକେଇବା। ଫାଷ୍ଟ ଗୋଟେ ଚାମଚ ପକେଇଛି, ପରେ ଆଉ ଗୋଟେ ଚାମଚ ପକେଇବା। ପକେଇ ତାକୁ ଭଲ ଭାବେ ଗୋଳେଇ ନେବେ। 2 ଚାମଚ ଜିରା ଲଙ୍କା ଗୁଣ୍ଡ ପକେଇଛି, ଆପଣ ଟେଷ୍ଟ ଅନୁସାରେ ପକେଇବେ। ଯେହେତୁ ଖଟା ଜିନିଷଟା ଟିକେ ଖଟା ମିଠା ରାଗ ରହିଲେ ଟିକେ ଭଲ ଲାଗେ। ଛୋଟ ଛୁଆ ଥିବେ, ଖାଉନଥିବେ ରାଗ, ତାହେଲେ କମ୍ ପକେଇ ପାରିବେ, ନହେଲେ ମୋଟେ ନ ପକେଇଲେ ଚଳିବ।
ଲଙ୍କା ରାଗ ଟିକେ ହେଲେ କିନ୍ତୁ ଭଲ ଲାଗେ। ଏ ଚଟଣିଟାକୁ ଆପଣ ରଖି କରିକି ମାସେ 2 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ଆଉ ବରା, ସିଙ୍ଗଡ଼ା, ସମୋସା ଯେଉଁଥିରେ ବି, ବରା, ସିଙ୍ଗଡ଼ା, ଆଳୁଚପ ଯେଉଁଥିରେ ବି ଆପଣ ଖାଇବେ, ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଟମାଟୋ ସସ୍ ଅପେକ୍ଷା ବହୁତ ଭଲ ଲାଗେ। ଆପଣ କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଚଟଣି ଆମର ପ୍ରସ୍ତୁତ ହେଇଯାଇଛି, ତାକୁ ସର୍ଭ କରିବା। ରହୁଛି, ମୁଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। Till then, take care, bye bye. ଏମିତି ଗୋଟେ ଏୟାର ଟାଇଟ୍ ଜାର୍ରେ ଆପଣ ଏହାକୁ ଷ୍ଟୋର୍ କରି ରଖିପାରିବେ। 2 ମାସ ପର୍ଯ୍ୟନ୍ତ ମଧ୍ୟ କିଛି ଖରାପ ହେବନି।